ରଖିବେ। ମୁଁ ପ୍ରମୋଦ କୁମାର ରାଉତ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଜଗଦଲପୁର ଗାଁର ଅଜୟ ସେଠୀ। ପରିବାର କହିଲେ ନିଜେ ଅଜୟ, ତାଙ୍କ ପତ୍ନୀ ଏବଂ 14 ବର୍ଷର ପୁଅ। ଦିନ ଥିଲା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଆଜି ସତେ ଯେମିତି ତାଙ୍କ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। 3 ବର୍ଷ ହେବ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ଆଉ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଛନ୍ତି ଅଜୟ। 3 ବର୍ଷ ତଳୁ ନିଜର ଦୁଇଟି ଯାକ କିଡନୀ ହରାଇଥିବା ବେଳେ ଏବେ ହୃଦୟଜନିତ ରୋଗରେ ଆକ୍ରାନ୍ତ ହୋଇ ରୋଗଶଯ୍ୟାରେ ପଡ଼ି ବଞ୍ଚିବାର ରାହା ଖୋଜୁଛନ୍ତି। ପୂର୍ବରୁ ବେସରକାରୀ ମେଡିକାଲରେ ଅଜୟ ଚିକିତ୍ସିତ ହୋଇ ସର୍ବସ୍ୱାନ୍ତ ହୋଇଥିବା ପରେ ଏବେ ସରକାରୀ ମେଡିକାଲ ସାହା ଭରସା। ସେପଟେ ପଇସା ଅଭାବ ଭିତରେ କିଭଳି ଚଳିବ ପରିବାର, ତାକୁ ନେଇ ଚିନ୍ତା ଘାରୁଛି। ଦିନେ ଖାଇଲେ ଦିନେ ଉପାସ। ଯେଉଁଠି ଖାଦ୍ୟ ଗଣ୍ଡାକ ପାଇଁ ସଂଗ୍ରାମ, ସେଠି ଶରୀର ସୁସ୍ଥତା କଥା ପଚାରେ କିଏ? ରାତିର ଅନ୍ଧକାର ଭିତରେ ଶରୀରରେ ଯନ୍ତ୍ରଣା ଦ୍ୱିଗୁଣ ହୋଇପଡ଼େ। ନିଦରୁ ଉଠି ରୋଗାକ୍ରାନ୍ତ ଶରୀରରେ ଅଜୟ ଦୌଡ଼ିଯାଆନ୍ତି ପାଖରେ ଥିବା କୁଞ୍ଜବିହାରୀ ମଠକୁ। ବାଉଳି ବାଉଳି କୁହନ୍ତି, ମୋତେ ବଞ୍ଚେଇ ଦିଅ। ସେପଟେ ସବୁ ବାଟ ବନ୍ଦ ହୋଇଯିବା ପରେ ଏବେ ପତ୍ନୀ ବାଛିଛନ୍ତି ଆଧ୍ୟାତ୍ମିକ ବାଟ। ନିଜେ କାଉଡ଼ି ଧରି ସ୍ୱାମୀଙ୍କୁ ଭଲ କରିବା ଆଶାରେ ଜଳାଭିଷେକ କରିଛନ୍ତି ଶିବଙ୍କ ଉପରେ।
କଣ କାରଣ?
ଦେହ ଖରାପ ଅଛି, କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ହାଇ ବ୍ଲଡ଼ ପ୍ରେସର ବାହାରିଛି, ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଆଉ ଗାଁ ଗଣ୍ଡା ସବୁଆଡ଼େ ମାଗି ଯାଚି ଆଣିକି ମେଡ଼ିକାଲରେ ପ୍ରାଇଭେଟରେ ଦେଖେଇଲି। ଦେଖେଇବା ପରେ ମେଡ଼ିସିନ ଏରା ଖାଇଲେ ସେଠୁ ଏବେ ତ ଆଉ ପଇସା ପତ୍ର ନାହିଁ, ନେଇକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇଲି। ଦେଖେଇଲା ପରେ ଏବେ ବହୁତ ବି କଷ୍ଟ ପାଉଛନ୍ତି। ପାଇଲା ପରେ ମୁଁ ଆଉ କିଛି ଆଶା, ସବୁ ଆଶା ଛାଡ଼ିକିରି ଠାକୁରଙ୍କ କତିକି ନେଇକି ଗଲି। ନେଇକିରି ଗଲା ପରେ ଠାକୁରଙ୍କୁ ମାନସିକ କରିଛି, ଯଦି ମୋ ସ୍ୱାମୀ ଭଲ ହେଇଯିବେ ତାହେଲେ ସେଥିନାଗି ଆର ବର୍ଷକୁ ପାଣି ଢାଳିବାକୁ ଦୁଇ ଜଣ ଯାକ ଯିବୁ। ଆଉ ଏବେ ଚାହୁଁଛି ଯଦି କିଛି ସାହାଯ୍ୟ କିଛି କରନ୍ତେ, ପ୍ରାଇଭେଟ ନେଇ ଦେଖାନ୍ତି, ଦେଖେଇଲେ ମେଡ଼ିସିନ ଏରା ଖାଇଲେ ଟିକେ ଭଲ ହେଇଯାଆନ୍ତେ। ଆଉ କ'ଣ ସଂସାର ମୋର ଚଳନ୍ତା, କେତେ ଆଉ ମାଗି ଯାଚି ଆଣି ଘର ଦ୍ୱାର ଚଳେଇବି।
ଆଜ୍ଞା, ମୋର ଶରୀର ଖରାପ ହେଇଯାଇଛି ଡାଇବେଟିସ୍ ଯୋଗୁରୁ, ଦୁଇଟା କିଡ଼ନୀ ନଷ୍ଟ ଆଉ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଅସୁବିଧା ଆଜ୍ଞା, ମୁଁ ଅର୍ଥ ପାଉନି ଔଷଧ ଖାଇବା ପାଇଁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇକିରି ଔଷଧ ଖାଉଛି, ହେଲେ ମୋ ଶରୀର ଭଲ ହେଉନି ଆଜ୍ଞା, ଦିନକୁ ଦିନ ଖରାପ ହେଇକି ଯାଉଛି। ଆଉ ମୁଁ କେମିତି କ'ଣ ଚଳିବି? ମୋ ପିଲା ଛୁଆ କେମିତି ଚଳିବେ? ମୁଁ ମୂଲ ଲାଗିଲେ ଭାତ ଖାଏ ଆଜ୍ଞା। ମୋ ପିଲା ଆଜି ପାଠ ପଢ଼ି ପାରୁନି, ମୁଁ ପଢ଼େଇ ପାରୁନି ଆଜ୍ଞା। ମୁଁ ଚାହୁଁଛି ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ ଔଷଧ ଖାଇକିରି ଭଲ ହେଲେ ମୋ ସ୍ତ୍ରୀ ପିଲା ଛୁଆକୁ ମୁଁ ଭଲରେ ରଖିବାକୁ ଚାହୁଁଛି ଆଜ୍ଞା।
ପୁଅ ଏବଂ ପତ୍ନୀ ପରିବାର ବୋଝ ମୁଣ୍ଡକୁ ନେଇ ଗାଁ ଗଣ୍ଡା ବୁଲି ଯାହା କିଛି ଆଣୁଛନ୍ତି, ତାହା ତିନି ପ୍ରାଣୀଙ୍କ ପେଟକୁ ଆହାର ଦେବା ପାଇଁ ବି ନିଅଣ୍ଟ ହେଉଛି। ଅନ୍ୟପଟେ ପଡ଼ୋଶୀ ଏବଂ ଗ୍ରାମବାସୀ ପରିବାରର ଦୁଃଖ ଦେଖି କିଛି କିଛି ସାହାଯ୍ୟ କରନ୍ତି। ଯନ୍ତ୍ରଣା ଭିତରେ ବଞ୍ଚି ରହିବାର ଆଶା ଯେ କେତେ କଷ୍ଟକର, ତାହା ଅଙ୍ଗେ ଲିଭାଉଥିବା ବ୍ୟକ୍ତି ହିଁ ଜାଣିଛି। ଯେଉଁ ଆଶା ଟିକକ ବଞ୍ଚି ରହିଛି, ତାହା ସାହାଯ୍ୟ ଉପରେ ନିର୍ଭର କରେ। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ରଶ୍ମିତା ସେଠୀ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆକାଉଣ୍ଟ ନମ୍ବର 4013340060000947, IFSC code IOBAOROGB01, branch Patkura. Phone number 9178972028।
ପରିସ୍ଥିତି ତ ନିଜ ଉପଲବ୍ଧି କରିଥାଏ। ଘରର ଏକମାତ୍ରର ରୋଜଗାର ଥିଲେ ଅଜୟ। ଅଜୟଙ୍କ ପାଖରେ ଦୁଇ ପ୍ରାଣୀ ବନ୍ଧା, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ। ତାଙ୍କ ପୁଅ ଦଶମରେ ପଢ଼ୁଛି। ମାନେ ରୋଗଗ୍ରସ୍ତ ଅବସ୍ଥାରେ ସେ କିଛି କାମ କରିପାରୁନାହାନ୍ତି। ଦୁଇଟି kidney fail, heart patient, diabetes ସବୁ ଏକାଥରେ ତାଙ୍କୁ ଯେମିତି ଗୋଟେ ରୋଗ ତାଙ୍କୁ ଗୋଟେ ଯେମିତି କବଳିତ କରି ଧରିଛି। ମାନେ ଦରିଦ୍ର ଏଇଠି ଉପହାସ କରୁଛି। ସେ ଦରିଦ୍ରରୁ ମୁକୁଳି ପାରୁନାହାନ୍ତି। ବିଜ୍ଞାନ ଏତେ ଡେଭଲପ୍ ହେଲା ପରେ ବି ମଧ୍ୟ ତାଙ୍କ ସ୍ତ୍ରୀ ଆଜି ବାବା ଗୋରେଖନାଥଙ୍କ କତିକି ପାଣି ନେଇଯାଇଥିଲେ। ଈଶ୍ୱର ଭକ୍ତି ରଖି ଯେ ସ୍ୱାମୀ କେମିତି ରୋଗମୁକ୍ତ ହେଇଯାଆନ୍ତୁ, ସ୍ୱାମୀ କେମିତି ସୁସ୍ଥ ହେଇଯାଆନ୍ତୁ, ଆଜି ବାବାଙ୍କ ଉପରେ ପାଣି ଢାଳିକି ଆସିଛନ୍ତି। ତାଙ୍କୁ ଆମେ ପଚାରିଲାକୁ ତାଙ୍କ ମୁହଁକୁ ଅନେଇଲେ ଭାରି ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। ଗ୍ରାମବାସୀ କିଛି କିଛି ସାହାଯ୍ୟ କରିଥିଲେ ତାଙ୍କୁ ମେଡ଼ିକାଲ ନେବାରେ, କିନ୍ତୁ ଏଠି ବ୍ୟାପକ ଅର୍ଥ ଦରକାର, ଯାହା ତାଙ୍କ କତିରେ ସମ୍ବଳ ନାହିଁ। ତେଣୁ ମାନ୍ୟବର ବିଧାୟକଙ୍କୁ ନିବେଦନ କରୁଛୁ।
ଏବଂ ବହୁତ ସହୃଦୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରୁଛୁ, ଆମେ ଯାହା ସାହାଯ୍ୟ କରିବା କଥା କରିବୁ, ଆପଣମାନେ ଆଗକୁ ଆସନ୍ତୁ। ଛୋଟିଆ ଛୋଟିଆ ସହଯୋଗ କଲେ ସେ ଗୋଟେ ବିରାଟ ହେଲେ ହୁଏତ ଅଜୟଙ୍କ ଜୀବନ ରକ୍ଷା ହେଇଯାଇପାରେ କି ସେ ଆଉ କିଛି ଦିନ ବଞ୍ଚି ଯାଇପାରନ୍ତି।
ଅଜୟ ସେଠୀ ମୋ ଘର ପାଖର ପଡ଼ୋଶୀ। ସିଏ କିଡ଼ନୀ, ହାର୍ଟ ଏବଂ ଡାଇବେଟିସ୍ ରୋଗରେ ପୀଡ଼ିତ। ଗାଁ ଲୋକ ଚାନ୍ଦା ଆଦାୟ କରି 4-5 ଥର କଟକ ନେଇଛନ୍ତି। ଲାଷ୍ଟ ଥରକ ଏସ୍ବିରେ ମଧ୍ୟ 7-8 ଦିନ ରହିକିରି ଆସିଛନ୍ତି। କିନ୍ତୁ ସେଥିରେ ଯେଉଁ ମେଡ଼ିସିନ ଖାଇଲା ପରେ ରାତି 10ଟା 11ଟା ବେଳେ ଏତେ ଜୋରେ ପେନ୍ ହେଉଛି, ସେ ଚିତ୍କାର କରୁଛି ଯେ ଏ ପାଖ ପଡ଼ୋଶୀ ଉଠି ଆସୁଛନ୍ତି, ତାକୁ ପାଟକୁରା ମେଡ଼ିକାଲକୁ ନେଉଛନ୍ତି। ଏବଂ ଅର୍ଥ ଅଭାବରୁ ତା'ର ପିଲା ବି ପାଠ ପଢ଼ିପାରୁନି। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ବହି ଖାତା, ଟ୍ୟୁସନ୍ ଇତ୍ୟାଦି କୌଣସି ପ୍ରକାର ସେ ମେକଅପ୍ ହେଇପାରୁନାହିଁ। ବାଧ୍ୟ ହେଇକିରି ତାଙ୍କ ସ୍ତ୍ରୀ ଯିଏ କାର୍ଯ୍ୟ କରନ୍ତି ନାହିଁ, ସେ ମୂଲ ଲାଗିଲାକୁ ଚେଷ୍ଟା କରୁଛନ୍ତି, କାହିଁକି ମୋ ପୁଅର ଖାତା କଲମ ଇତ୍ୟାଦି ଦେଲେ ସେ କେମିତି ପାଠ ପଢ଼ିବ। ତେଣୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ କେମିତି ଭଲ ହେଇଯାଉ।
ଏଣେ ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଭଲ ଘର ଖଣ୍ଡିଏ, ନା ପେଟପୂରା ମିଳୁଛି ଦାନା। ଏ ପରିବାରକୁ ମିଳୁଥିବା ସରକାରୀ ସହାୟତା କହିଲେ କେବଳ ଚାଉଳ, ଏହା ବ୍ୟତୀତ ଆଉ କିଛି ଏପର୍ଯ୍ୟନ୍ତ ମିଳିନି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।